ଆଜ୍ଞା, ଦେବତା ମାନେ ଏ ଦେହଟାକୁ ତିଆରି କଲେ ବା ଗଢିଲେ। କୁମ୍ଭାର ଯେମିତି ମାଟି ଚକଟି ଏ ହାଣ୍ଡି ମାଠିଆ ତିଆରି କରୁଛି, ଦେବତା ମାନେ ଏ ପିଣ୍ଡଟାକୁ ତିଆରି କଲେ। ତେଣୁ ଦେବତା କିଏ? ଭାଗବତ କହିଲା, ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମରି ଦେବତା, ସଭିଏଁ ଆମରି ଦେବତା, ସଭିଏଁ ଆମରି ଦେବତା। ଆଜ୍ଞା, ଗୁରୁ, ବ୍ରାହ୍ମଣ, ପିତା, ମାତା ଇଏ ହେଲା ଆମ ଦେବତା। ତେଣୁ ଏ ଶରୀରଟାକୁ କୋଉ ଦେବତା ତିଆରି କଲେ?
ସେଇଟା।
ନାଇଁ, ପିତା ମାତା ରଜ ବିଜୁ ଏ ପିଣ୍ଡ ତିଆରି।
ପିଣ୍ଡ ତିଆରି ଏବେ ପିଣ୍ଡ ତିଆରି।
ପିତା ମାତା ଜୀବନ ଦାତା ଯେ ଆମରି।
ଦାତା ଯେ ଆମରି ଏବେ ଦାତା ଯେ ଆମରି।
ତେଣୁ ସେ ଦେବତା ଭିତରୁ, ଗୁରୁ, ବ୍ରାହ୍ମଣ, ପିତା ମାତା ସଭିଏଁ ଆମ ତ ଦେବତା ଭିତରୁ କେବଳ ଦୁଇ ଜଣ ଦେବତା ମିଶିକି ଶରୀରଟାକୁ ତିଆରି କରୁଛନ୍ତି। ସେ କିଏ? ନା ବାପା ଆଉ ମା। ବାରେ ବାୟୁ, ପାରେ ପାଣି, ମାରେ ମାଟି, ଆରେ ଆକାଶ। ତେଣୁ ଇଏ ଚାରିଟା ଭୂତ ମିଶିକି ତମଗୁଣର ସୃଷ୍ଟି ବା ତେଜର।
ଭୂତ କୁଆଡେ ଆସିଲେ?
ଭୂତ କଣ ନା ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ।
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ।
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ ହେଲା ପାଞ୍ଚ ଭୂତ। ତେଣୁ ପାଣି ପବନ ଲାଗି ଦେହ ଏଠୁ ଅଧିକ ଥିଲେ କହ। ପାଣି ପବନ ଲାଗି କିଏ ଶରୀର ତିଆରି, ଆଉ ଅଧିକର କିଛି ଲାଗିଛି? ତେଣୁ ବାପା ମା ଏ ଶରୀରଟାକୁ ତିଆରି କଲେ, ଦେବତା ମିଶିକି ଗଢିଲେ। ତେଣୁ ଦେବତା ହେଲେ କାହିଁକି? କାହିଁ ପିତା ମାତା ଚାହିଁ ବଡ ଦେବତା କେହି ନାହାନ୍ତି। ଆଜ୍ଞା, ପିତା ମାତା ଚାହିଁ ବଡ ଦେବତା କେହି ଅଛନ୍ତି? ପିତା ମାତା ଠାରୁ
ଦେବତା
ତେଣୁ ପିତା ମାତା ହେଲେ ସବୁଠୁ ବଡ ଦେବତା। ସେଇଥିପାଇଁ ପଞ୍ଚଦେବ ଜାଣି କହେ, କଣ କହେ? ଜଗତରେ କେହି ନାହିଁ ତ ବଡ ଦେବତା, ବଡ ଦେବତା, ସବୁଠାରୁ ବଡ ଅଟନ୍ତି ପିତା ମାତା। ତେଣୁ ଦୁନିଆର ସବୁଠୁ ବଡ ଦେବତା ହେଲେ ବାପା ମା। କିନ୍ତୁ ଏ କଳିଯୁଗରେ ବାପା ମାଙ୍କର ପୂଜା ନାହିଁ। ପଥର ଆଜ୍ଞା ପୂଜା କରାଯାଉଛି। କିଏ ବାପା ମା କଥା ପଚାରୁଛି?
ମୁଁ ଆଜ୍ଞା ମୋ ବାପା ମାକୁ ଜମା ପୂଜା କରୁନି, ବିଲକୁଲ ଖାଇବାକୁ ଦଉନି।
କାଇଁ?
କଣ ପାଇଁ ଦେବି?
ତାହେଲେ ଗୁହାଳ ଘର ଭିନ୍ନ କରିଦେଇଛି।
ଖାଇବାକୁ ବିଲକୁଲ ଦଉନି।
ଦେଖ, ବାପା ମାକୁ ଖାଇବାକୁ ଦଉନା?
ଦେଖ, ମୋ ବାପାକୁ ବିଲକୁଲ ଖାଇବାକୁ ଦଉନି।
କଣ ପାଇଁ?
ସେ ଭତ୍ତା ପାଉଛନ୍ତି, ବଡ ପୁଅ କତିରେ ସବୁ ପୁରୁଷ। ସେ ମୁଁ କାଇଁ ଦେବି ଖାଇବା ପାଇଁ? ବିଲକୁଲ ଦଉନି। କିଏ ବଡ ପୁଅ, ମୋର ଛୁଆ ଅଛନ୍ତି, ଗୋଟିଏ 5 ପଇସା ସେଇ ବଡ ଘରେ ପୁରେଇବ, ମୁଁ କାଇଁ ଖାଇବାକୁ ଦେବି?
ତାହେଲେ ବାପା ମାଙ୍କର ପାଇଁ ବଡ ଦେବତା କିଏ ଅଛି? କାହିଁକି ନା ଖାଇଲା ଦେବତା ମାଗୁଛି ଧନ ହାତ ପତେଇ, କୋଉ ଦେବତାକୁ ପୂଜୁଛୁ ଘଣ୍ଟି କ୍ଷୀର କଦଳୀ ଦେଇ। ଯୋଉ ଦେବତା ତ ଘର ଅଛି, ଖାଇବାକୁ ମାଗୁଛି, ସେ ବାପା ମା ବୁଢାକୁ ଦିଆ ହଉନି। ଠାକୁର ପାଖରେ ବାଡେଇଲେ କଣ ହବ? ସବୁଠାରୁ ବଡ ଦେବତା ହେଲା ପିତା ମାତା। ଜଗତରେ କେହି ନାହିଁ ତ ବଡ ଦେବତା, ବଡ ଦେବତା, ସବୁଠାରୁ ବଡ ଅଟନ୍ତି ପିତା ମାତା ହେଲେ ବଡ ଦେବତା। ତେଣୁ ଦେବତା ଦେହକୁ ଗଢିଲେ। ଯଦି ଦେବତା ଏ ଦେହକୁ ଗଢିଲେ, ଆଜ୍ଞା, ଦେବତା କିଏ ନା ବାପା ମା। ତେଣୁ ଦିଅ କିଏ, ଠାକୁର କିଏ, ଭଗବାନ କିଏ? ନା ଏ ଦିଅ ଥିବାରୁ ଦେହ କହି ନୋହିଲେ ମାଟି ଘଟ। ଦିଅ ଆମ ଦେହରେ ଯିଏ ରହିଲେ ସିଏ ହେଲା ଦିଅ। ଦିଅ ଦେଖି ଯିବା ହେ ଭାଇ, ଦେଉଳରେ ଦିଅ ଦେବତା। ତେଣୁ ଦିଅଁ ହେଲେ କିଏ ନା, ଇଏ ଶରୀରରେ ଯିଏ ରହିଲେ ସେ ହେଲା ଦିଅଁ। ଶରୀରଟାକୁ ଗଢିଲେ ହେଲେ ଦେବତା। ତେଣୁ ଭଗବାନ କିଏ, ଠାକୁର କିଏ, ସେ କଥା କହିବେ। ତେଣୁ ଆଜ୍ଞା କଥାଟା ଅଛି ଛଅ ଖଣ୍ଡ କାଠ। ତେଣୁ ବାପା ମା ଛଅ ଜଣ ମା ଛଅ ଜଣ ବାପା ମିଶିକି ଶରୀରଟାକୁ ତିଆରି କରିଛନ୍ତି।
ଭଗବାନ ଯିଏ ସେ ଠାକୁର ନୁହନ୍ତି। କଲେ।
କଣ ଦେଇକି ତିଆରି କରିଛନ୍ତି ନା, ରଜ ବୀର୍ଯ୍ୟ ଦେଇକି। ଏ ଯୋଉ ହାଡ଼ ମାଡ଼ ଚମ ମାଂସ ଇତ୍ୟାଦି ସେ ସୃଷ୍ଟି କରିଛନ୍ତି।
ମାନେ ଗୋଳେଇକି ବାପା ମା ପଠେଇଲେ ଉପରକୁ ଆଉ।
ତେଣୁ ବାପା ମା ଯେତେବେଳେ ଶରୀରଟାକୁ ତିଆରି କରିଛନ୍ତି, ଯୋଉଦିନ ବାପା ମା ଏ ଶରୀର ଛାଡି ଚାଲିଯିବେ, ମା ଆଜ୍ଞା ଏ ଶରୀରରେ ଅଛି, ବାପା ଏ ଶରୀରରେ ଅଛି। ଦିହ ଥିବାରୁ ଦେହ କହି ମାର ରଜ, ବାପାର ବୀର୍ଯ୍ୟ ବା ବୀର୍ଯ୍ୟ ବ୍ରହ୍ମ, ଯୋଉ ଆତ୍ମା ବ୍ରହ୍ମାତ୍ମା। ଆତ୍ମା ମଉସା କେତେ ପ୍ରକାର? ଆତ୍ମା ପାଞ୍ଚ ପ୍ରକାର। ଏଥିରେ ବ୍ରହ୍ମାତ୍ମା ଯୋଉ ଅଛି, ପିତାଙ୍କ ଶରୀରରୁ ଯୋଉ ବୀର୍ଯ୍ୟରେ ବ୍ରହ୍ମାତ୍ମା ଆସେ, ସେ ଆତ୍ମା ଅଛି ଏ ଶରୀରରେ। ତେଣୁ ବାପା ମା ଯୋଉଦିନ ଏ ଶରୀର ଛାଡି ଚାଲିଯିବେ ବା ପ୍ରାଣବାୟୁ ଚାଲିଯିବ, ତେଣୁ ଏ ତିଆରି କରିଥିବା ବାପା ମାଙ୍କର ଶରୀରଟିକୁ ପୋଡିକି ପାଉଁଶ କରିବା ପାଇଁ ଏ ଛଖଣ୍ଡି କାଠ ପୁଣି
ଲୋଡ଼ା।
ଆଜ୍ଞା। ତେଣୁ ବାପା ମାଙ୍କର ଏ ତିଆରି ଶରୀରଟାକୁ ପୋଡିକି ପାଉଁଶ କରିବା ପାଇଁ ଛଅ ଖଣ୍ଡି କାଠ ଆଜ୍ଞା ଦରକାର ହେଲା। ଆଜ୍ଞା, ପୁଣି କବି କାଟି ଏଇ ଛଅ ଖଣ୍ଡି କାଠରେ 6 ତିରି 18 ରାତି ପାଲା ହବ। ପୁଣି କବି କାଟିଲେ, କହିଲେ ନା, ଛଅ ଖଣ୍ଡ କାଠ ପ୍ରକୃତରେ ହଁ।
ଆହୁରି କବି ଅଛନ୍ତି ଆଜ୍ଞା। କବି କାଟିବାରେ ବ୍ୟସ୍ତ।
ଆଜ୍ଞା, ପ୍ରଥମେ ଅଗ୍ନି ଲଗେଇଲେ ମା, ଦ୍ୱିତୀୟରେ ଅଗ୍ନି କିଏ ଲଗେଇଲେ?
ବ୍ରାହ୍ମଣ।
ପ୍ରଥମେ ଏନ୍ତୁଡ଼ିଚ ବିବାହ କର୍ମରେ କିଏ ଅଗ୍ନି ଲଗାଏ? ବା ନନା ବା ବ୍ରାହ୍ମଣ, ଯୋଉମାନେ କି ଜାତି ଶ୍ରେଷ୍ଠ, ବର୍ଣ୍ଣ ଗୁରୁ, ଏ ସମାଜର ଦେବତା, ସେ ହେଲେ ଲଗାନ୍ତି। ଦ୍ୱିତୀୟରେ କିଏ ନା ବିବାହ କର୍ମରେ, ବିବାହ କର୍ମର ଅଗ୍ନି ଲଗାନ୍ତି।
ବେଶ ବେଶ।
ବିବାହ କେତେ ପ୍ରକାର?
ବିବାହ ତ ଗୋଟେ ପ୍ରକାର, ମନ୍ଦିରରେ ନହେଲେ ଘରେ ଆଉ।
ବିବାହ ଦି ତିନି ପ୍ରକାର।
ଆରେ ନା।
କିଏ ନେଇକି ପଳଉଛି ସେ ଗୋଟେ ବାହାଘର ନାହିଁ, ଗୋଟେ ଶିବ ମନ୍ଦିରରେ ବାହାଘର ନାହିଁ।
ବ୍ୟାସ କହିଲେ, ହଁ, କେତେ ପ୍ରକାର ବିବାହ? ବ୍ରହ୍ମଦେବ ଆର୍ଷ ପ୍ରଜାପତୟେ ଆସୁର ଗନ୍ଧର୍ବ ତଥା ପିଶାଚାଚ ପ୍ରଣତେ ବିବାହ। ବାହାଘର ଆଜ୍ଞା ଆଠ ପ୍ରକାର: ବ୍ରହ୍ମ, ଦୈବ, ଆର୍ଷ, ପ୍ରଜାପତୟେ, ଆସୁର, ଗନ୍ଧର୍ବ, ରାକ୍ଷସ, ପିଶାଚ। ଆଠ ପ୍ରକାର ବାହାଘରରେ ବାବୁରେ କେତେ ପ୍ରକାରର ମାଳା ବା ଇଏ ହାର, କେତେ ପ୍ରକାର ମାଳା ଲାଗେ?
ଗୋଟେ ପ୍ରକାର ତ ବାହାଘର ହାର।
କେତେ ପ୍ରକାର ବରଯାତ୍ରୀ ବାହାଘର?
ଏ! କେତେ ପ୍ରକାର?
ହଁ, କେତେ ପ୍ରକାର ବରଯାତ୍ରୀ ଆପଣ ଯେମିତି କହୁଛନ୍ତି, ବରଯାତ୍ରୀ କେତେ ପ୍ରକାର?
ଆରେ ବରଯାତ୍ରୀ କଥା କହୁଛି, ମୁଁ କହୁଛି ମାଳ କେତେ ପ୍ରକାର ଲାଗେ ରେ ବାହାଘରରେ?
ହଁ, ଲାଗେ।
ଗୋଟିଏ ମାଳ ଲାଗେ?
ନାଇଁ, ଲାଗେ। ଆଉ ବରଯାତ୍ରୀ ଗାୟକ ହେଇଛନ୍ତି, ବରଯାତ୍ରୀ କେତେ?
ଆରେ ବରଯାତ୍ରୀ କେତେ ପ୍ରକାର ଜାଣିଛୁ?
ଖଣ୍ଡି ବରଯାତ୍ରୀ, ନାଣ୍ଡି ବରଯାତ୍ରୀ, ପ୍ରକୃତରେ ବରଯାତ୍ରୀ।
ଆରେ? ଆରେ? ଆରେ?
ହଁ।
ଖଣ୍ଡି କିଏ?
ଖଣ୍ଡି ହଉଛନ୍ତି ମାନେ ତାଙ୍କ ଘର ମଉସା, ଭାଇ, କୁଟୁମ୍ବ ଏସବୁ।
ଆଉ ନାଣ୍ଡି?
ନାଣ୍ଡି ହଉଛନ୍ତି ବାରିକ, ଭଣ୍ଡାରୀ, ଆପଣଙ୍କ ଭଳିଆ।
ଆଜ୍ଞା, ଇଏ କେତେ ପ୍ରକାରର ମାଳା?
ହଁ, ଆଠ ପ୍ରକାର ବାହାଘର କେତେ?
ବାହାଘର ଆଠ ପ୍ରକାର ସିନା, ମାଳ କେତେ ପ୍ରକାର?
ମାଳା
କହିଲା, ବରଣ ବଉଳ ଚୈବ ପୁଷ୍କରଜ ପୁଷ୍ପ ମାଳା। ବରଣ ବଉଳ ଚୈବ ପୁଷ୍କରଜ ପୁଷ୍ପମାଳା। ବୈଜୟନ୍ତୀ କୁମୁଦସ୍ୟ ମାଳା ପ୍ରକୃତି। ବରଣ, ବଉଳ, ପୁଷ୍କର, ପୁଷ୍ପ, ବୈଜୟନ୍ତୀ, କୁମୁଦ। କୁମୁଦ କହିଲେ ନାଲି କଇଁ।
ନାଲି କଇଁ ବାହାଘର ଲାଗେ।
ମଉସା କହିଲେ ନାଲି କଇଁ ମାଳ କଣ ବାହାଘର ଲାଗେ?
ନୂଆ କଥା ଆଜ୍ଞା କହିଲେ।
ଲାଗେ ଆଜ୍ଞା। କେତେବେଳେ ଲାଗେ ନା, ଜଣେ